ଶୁଭ ସକାଳ ପିଲାମାନେ। ଆଜି ଆମେ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ଗୋଟେ ବିଷୟରେ ଆଲୋଚନା କରିବା। ଦେଖ ପିଲାମାନେ, ଆମେ ଏଇ ଶ୍ରେଣୀରେ ବସିଛେ। ଏ ଶ୍ରେଣୀରେ ଯୋଉ ବସିଛେ, ଆମର କେତେ ଗୁଡ଼ିଏ ଆସେଟ୍ସ ପଡ଼ିଛି ବା ଟେବୁଲ ଚେୟାର ଏସବୁ ପଡ଼ିଛି। ଆଚ୍ଛା, ଟେବୁଲ ଚେୟାର ଯେତେବେଳେ ଥିଲା, ସେତେବେଳେ ମୂଳରୁ ଏଇ ଅବସ୍ଥାରେ ଥିଲା କି? ଏଇ କାଠର ଯୋଉ ଟେବୁଲ ଚେୟାର, ସେ ମୂଳରୁ ଏଇ କାଠ ଚେୟାର ଟେବୁଲ ଆକାରରେ ସେ ବାହାରିଥିଲା କି? ନା, କଦାପି ସମ୍ଭବ ନୁହେଁ। କାରଣ ସେଗୁଡ଼ାକ କାଠ କଲେକ୍ସନ କରାହେଲା ଗଛ କାଟିକି, ତାପରେ କାଠକୁ ସାଇଜ କରାହେଇକି ଟେବୁଲ ଚେୟାର ବନା ହେଲା। ତାହେଲେ ଏଇ କାଠରୁ ଟେବୁଲଟେ ହେଲା, ଚେୟାରଟେ ହେଲା, ବିଭିନ୍ନ ଜିନିଷ ବନା ହେଲା, ଯୋଉଟା କି ଆମେ ମାନେ କିଛି ପରିଶ୍ରମ କରିକି ସେଗୁଡାକ ପରିବର୍ତ୍ତନ କଲେ। ସେମିତି ଆମର କେତେ ଗୁଡ଼ିଏ, ତମେ ଗାଧେଇ ସାରିଲା ପରେ କପଡ଼ା ଓଦା ହେଇଯାଏ, ଶୁଖେଇ ଦିଅ। ଶୁଖେଇ ଦିଅ, ଖରାରେ ପକେଇ ଦିଅ ବା ପବନରେ ପକେଇ ଦିଅ, ସେଗୁଡ଼ା କିଛି ସମୟ ପରେ ଶୁଖିଯାଏ। ତାହେଲେ ଏଇ ଯୋଉ କପଡ଼ା ବା ଓଦା ଲୁଗାଟା ଶୁଖିଗଲା, ସିଏ କଣ ହେଲା? ଓଦା ଲୁଗା ଅବସ୍ଥାରେ ଥିଲା, ଶୁଖିଗଲା। ତାହେଲେ ୟା ଦ୍ୱାରା କଣ ହେଲା ନା, କୋଉ କିଏ ମଣିଷ ଶୁଖେଇଲା କି? ପ୍ରାକୃତିକ ଉପାୟରେ ଶୁଖିଗଲା। ତେଣୁ ସିଏ ଗୋଟେ ପରିବର୍ତ୍ତନ। ସେଇ ପରିବର୍ତ୍ତନ ବିଷୟରେ ଆମେ ଆଜି ଆଲୋଚନା କରିବା, କୋଉ କୋଉ ପରିବର୍ତ୍ତନ କେମିତି କେମିତି ହୁଏ। ଆଚ୍ଛା ଦେଖ ପିଲାମାନେ, ଇଏ ଗୋଟେ ତାରଟେ, ତାରଟା ସିଧା ହେଇକି ଅଛି। ଆକୁ ମୁଁ ବଳ ପ୍ରୟୋଗ କରିକି ବଙ୍କେଇ ଦେଲି, ଗୋଲ କରିଦେଲି। ତାହେଲେ ଇଏ କଣ ହେଲା ନା ଗୋଟେ ଗୋଲ ହେଇଗଲା। ତାହେଲେ ଏଇ ସିଧା ତାରଟାକୁ ମୁଁ ମୋର ଆବଶ୍ୟକ ମୁତାବକ ଗୋଲ କଲି। ତାହେଲେ ଏଇଟା ମୁଁ କଲି ମୋର ବଳ ପ୍ରୟୋଗ କରିକି। ତାହେଲେ ଏଇଟା ମୁଁ ନିଜେ କରିବାରୁ ଏଇଟା ମୁଁ ମଣିଷକୃତ। ତାହେଲେ ଏଇଭଳି ଭାବରେ କେତେ ଗୁଡ଼ିଏ ପରିବର୍ତ୍ତନ ଅଛି, ଯୋଉଟା କି ପ୍ରାକୃତିକ, କେତେ ଗୁଡ଼ିଏ ମନୁଷ୍ୟକୃତ। କେତେ ଗୁଡ଼ିଏ ପ୍ରାକୃତିକ ପରିବର୍ତ୍ତନ ଓ କେତେ ଗୁଡ଼ିଏ ମନୁଷ୍ୟକୃତ ପରିବର୍ତ୍ତନ। ଦେଖ, ତମ୍ବା ତାର ପକେଇ ଗୋଲ କରିବା ଏକ ପ୍ରାକୃତିକ ପରିବର୍ତ୍ତନ। ସୁନା ରୂପାର ଅଳଙ୍କାର ପ୍ରସ୍ତୁତ କରିବା, ଆମେ ସୁନା ଏବଂ ରୂପାର ଯୋଉ ପିନ୍ଧିବା ପାଇଁ ଅଳଙ୍କାର ପ୍ରସ୍ତୁତ କରିବା, ସୁନା ଆବଶ୍ୟକ ମୁତାବକ ସୁନା ନେଇ ସେଥିରେ ବିଭିନ୍ନ ପ୍ରକାର ଛାଞ୍ଚରେ ପକାଇ ବିଭିନ୍ନ ପ୍ରକାର ଅଳଙ୍କାର ପିନ୍ଧି ଆମେ ପିନ୍ଧିଥାଉ। ସେ ହେଉଛି ପ୍ରାକୃତିକ ପରିବର୍ତ୍ତନ, ମନୁଷ୍ୟକୃତ ପରିବର୍ତ୍ତନ ନୁହଁ। ପ୍ରାକୃତିକ ପରିବର୍ତ୍ତନ, ଏଟା ମନୁଷ୍ୟକୃତ ପରିବର୍ତ୍ତନ। କାଠ ଜାଳି ପାଉଁଶ ହେବା, ଯେତେବେଳେ ଦରକାର କାଠଟାକୁ ନିଆଁ ଲଗେଇଲା, କାଠ ପୋଡ଼ିଗଲା, ପାଉଁଶ ହେଇଗଲା, ମନୁଷ୍ୟକୃତ ପରିବର୍ତ୍ତନ। ମଣିଷ ସେ କାଠଟାକୁ ନିଆଁ ଲଗେଇକି ପୋଡ଼ିକି ପରିବର୍ତ୍ତନ କଲା। ସେମିତି ବସ୍ତୁ ଓ ପଦାର୍ଥରେ ବିଭିନ୍ନ ପ୍ରକାର ପରିବର୍ତ୍ତନ ଦେଖାଯାଏ। କେତେ ଗୁଡ଼ିଏ ପରିବର୍ତ୍ତନ ଯୋଉଟା କି ମୂଳ ଅବସ୍ଥା ପାଇପାରିବା। ଯୋଉ ସୁନା ଅଳଙ୍କାରରୁ, ସୁନାରୁ ଆମେ ସୁନା ଅଳଙ୍କାର ପ୍ରସ୍ତୁତ କରୁଛେ, ସେ ଅଳଙ୍କାରକୁ ପୁଣି ନେଇ ଆମେ ତରଳେଇ, ଗରମ ଉତ୍ତପ୍ତ କରି ତରଳେଇ ତାକୁ ପୁଣି ପୁନର୍ବାର ସୁନା ପାଇପାରିବା ଏବଂ ସେ ସୁନାରୁ ପୁନର୍ବାର ଅନ୍ୟ ଅଳଙ୍କାର ମାନ ପ୍ରସ୍ତୁତ କରିପାରିବା, ଯାହାକି ସେ ସୁନାରୁ ଅଳଙ୍କାର ପାଇପାରିଲେ, ସୁନାରୁ ଅଳଙ୍କାରରୁ ସୁନା ପାଇପାରିଲେ। ଏ ହେଉଛି ଯୋଉ ସୁନାରୁ ଆମେ ଅଳଙ୍କାର ପ୍ରସ୍ତୁତ କରିଦେଲେ, ସେଇ ସୁନାକୁ ଆସିଲେ ଓ ସୁନାରୁ ବିଭିନ୍ନ ଅଳଙ୍କାର ମଧ୍ୟ ପ୍ରସ୍ତୁତ କରିପାରିଲେ। ଯୋଉଟା କି ଚେଞ୍ଜ ହେଉଛି ବା ପରିବର୍ତ୍ତନ କରିହେଉଛି, ସେଟାକୁ ଆମର ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ କୁହାଯାଏ, ଯୋଉଟା କି ଅସ୍ଥାୟୀ, ସ୍ଥାୟୀ ନୁହେଁ, ଅସ୍ଥାୟୀ ପରିବର୍ତ୍ତନ। କିଛି ସମୟ ପାଇଁ ସେଟା ପରିବର୍ତ୍ତନଟା ହୁଏ, ଆମେ ଚାହିଁଲେ ତାକୁ ପୁନର୍ବାର ପୂର୍ବ ଅବସ୍ଥାକୁ ପାଇପାରିବା। ଆଉ କେତେ ଗୁଡ଼ିଏ ପରିବର୍ତ୍ତନ ଅଛି ଯୋଉଟା ସ୍ଥାୟୀ ଆଉ ପୁନର୍ବାର ସେ ଅବସ୍ଥା ପାଇପାରେ ନାହିଁ। ଯଥା କାଠ ଜଳିଲା, ଜଳି ସାରିଲା ପରେ ସେ ପାଉଁଶ ହେଇଗଲା। ସେ ପାଉଁଶରୁ ଆମେ ପୁନର୍ବାର କାଠ ପାଇପାରିବା କି ନା? ସମ୍ଭବ ନୁହେଁ। ତାହେଲେ ଏ ପରିବର୍ତ୍ତନ କଣ ହେଲା ନା ସ୍ଥାୟୀ, ଯୋଉଟା କି ଏକ ମୂଳ ଅବସ୍ଥାରେ ଫେରି ଆସିପାରିବ ନାହିଁ। ତେଣୁ ଇଏ ହେଲା ସ୍ଥାୟୀ ପରିବର୍ତ୍ତନ ବା ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ଏଇଭଳି ଭାବରେ କେତେ ଗୁଡ଼ିଏ ସ୍ଥାୟୀ ପରିବର୍ତ୍ତନ ଆଉ କେତେ ଗୁଡ଼ିଏ ଅସ୍ଥାୟୀ ପରିବର୍ତ୍ତନ। ବା ଅପ୍ରତ୍ୟାବର୍ତ୍ତୀ, ପ୍ରତ୍ୟାବର୍ତ୍ତୀ, ଏଇଭଳି ଭାବରେ ପରିବର୍ତ୍ତନ ମଧ୍ୟ ବ୍ୟକ୍ତ କରାଯାଇଅଛି। ପିଲାମାନେ, ଏଇ ପରିବର୍ତ୍ତନ ପାଇଁ କେତେ ଗୁଡ଼ିଏ କାରକ ଦାୟୀ। ଦେଖ, ଆମେ ଗୋଟେ ସରଳ ପରୀକ୍ଷା କରିବା। ମୁଁ ଏଠି ଗୋଟିଏ ମହମବତୀଟେ ଜଳେଇଛି। ମହମବତୀଟି ଯେତେ ଜଳୁଛି, ମହମବତୀ କଣ କରୁଛି ନା କିଛି ତାପ ଦଉଛି, କିଛି ଆଲୋକ ଦଉଛି। ଏଇ ମହମର ଦହନ ଫଳରେ ଏଇ ତାପ ଓ ଆଲୋକର ଉତ୍ପନ୍ନ ହେଉଛି ଏବଂ ମହମ ଦହନ ହେଇକି ମହମ ଶେଷ ହେଇଯାଉଛି। କିଛି ମହମ ତଳୀଭୂତ ହେଇକି ତଳେ ମଧ୍ୟ ପଡୁଛି ଏବଂ ମହମର ଦହନ ହେଉଛି। ତାହେଲେ ଦହନ ଯୋଗୁଁ ତାପ ଓ ଆଲୋକ ସୃଷ୍ଟି ହେଉଛି ଏବଂ ମହମ କିଛି ପରିମାଣରେ ସରି ଯାଉଛି, ଯୋଉଥିରେ କି ଆଉ ପୁନର୍ବାର ମହମ ପାଇପାରିବା ନାହିଁ, ଯୋଉଟା କି ସ୍ଥାୟୀ ପରିବର୍ତ୍ତନ ବା ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। କିନ୍ତୁ ଯେତେବେଳେ କିଛିଟା ମହମ ତଳୀଭୂତ ହୋଇକି ତଳେ ପଡି ରହୁଛି, ସେ ତଳେ ପଡ଼ି ସାରିଲା ପରେ ସେ ପୁଣି କଠିନ ଅବସ୍ଥା ପ୍ରାପ୍ତ ହେଉଛି। ସେ କଠିନ ଅବସ୍ଥା ଓ ମହମ ତଳେ ଜଳି ସାରିଲା ପରେ ସେ କଠିନ ମହମରୁ ଆମେ ମଧ୍ୟ ପୁନର୍ବାର ମହମ ପାଇବା। କିଛି ପରିମାଣର ମହମ ତା ମଧ୍ୟ ପ୍ରତ୍ୟାବର୍ତ୍ତୀ ବା ସେ ମହମରୁ ପୁଣି ପୁନର୍ବାର ଆମେ ତିଆରି କରିପାରିବା, ମହମ ପାଇପାରିବା। ତେଣୁ ଇଏ ବୋଥ ଆମର ପ୍ରତ୍ୟାବର୍ତ୍ତୀ ଓ ଅପ୍ରତ୍ୟାବର୍ତ୍ତୀ ଦୁଇଟାକ ସ୍ଥାୟୀ ଓ ଅସ୍ଥାୟୀ ପରିବର୍ତ୍ତନ ହେଇପାରୁଅଛି ଏବଂ ଦହନ ଯୋଗୁଁ ତାପ ଓ ଆଲୋକର ସୃଷ୍ଟି ହେଉଛି। ଆଉ ଗୋଟେ ଦେଖିବା ପରିବର୍ତ୍ତନ କ'ଣ ହଉଛି। ଏ ପିଲା ଗୋଟେ ନେଇଛି ଫ୍ୟୁଜ ବଲଟେ, ତାର ପିଲା ଇଏ ବାହାର କରିଦେଇଛି। ୟା ଉପରେ ଗୋଟେ ବେଲୁନଟେ ଗୁଡ଼େଇଛି, ବେଲୁନଟେ ସୂତା ସାହାଯ୍ୟରେ ବାନ୍ଧିଛି। ଆଚ୍ଛା, ଏଇ ବଲ୍ ଭିତରେ ବର୍ତ୍ତମାନ କ'ଣ ଅଛି ପିଲାମାନେ କହିପାରିବ କି? ଖାଲି ନାହିଁ, ବଲ୍ ଭିତରେ କ'ଣ ଅଛି ନା କିଛି ବାୟୁ ଅଛି। ତାହେଲେ ଏଇ ବଲ୍ଟାକୁ ମୁଁ ବର୍ତ୍ତମାନ ତଳ ଭାଗଟା ଉତ୍ତପ୍ତ କରୁଛି। କ'ଣ ହଉଛି ଲକ୍ଷ୍ୟ କର। ୟା ଭିତରେ ଯେହେତୁ ବାୟୁ ଅଛି, ଏ ବଲ୍ଟା କି ଅବସ୍ଥା ହଉଛି ଆମର ଲକ୍ଷ୍ୟ କର। ବର୍ତ୍ତମାନ ଏ ବଲ୍ର ତଳ ଭାଗଟା ମୁଁ ଉତ୍ତପ୍ତ କଲି। ଆମର ଟିକେ ଭଲ ଭାବରେ ତାର ଉପର ଭାଗକୁ ଲକ୍ଷ୍ୟ କର। ହେଲେ ଦେଖ, କିଛି ପରିମାଣ ଫୁଲୁଛି ନା ବଲ୍ ଉପର ବେଲୁନଟା? ଦେଖ, ଟିକେ ଟିକେ ଫୁଲୁଛି ଉପର ଭାଗ। ଏମିତି କିଛି କିଛି ପରିମାଣରେ ଫୁଲିବ। ଏହାର କାରଣ କ'ଣ ନା ବଲ୍ ଭିତରେ ଥିବା ବାୟୁ, ବଲ୍ଟି ଯେତେବେଳେ ତାପ ପାଇଲା, ବଲ୍ ଭିତରେ ଥିବା ବାୟୁ ଉତ୍ତପ୍ତ ହେଲା, ତାର ଅବସ୍ଥା ଉତ୍ତପ୍ତ ହେଲା, ତାପ ପାଇ ଉତ୍ତପ୍ତ ହେଲା। ଉତ୍ତପ୍ତ ହେବା ଫଳରେ ବାୟୁ ଉତ୍ତପ୍ତ ହେଲେ, ବାୟୁ ଉତ୍ତପ୍ତ ହେଲେ ପ୍ରସାରିତ ହୁଏ। ପ୍ରସାରିତ ହେବା ଫଳରେ କଣ ହବ ନା, ପ୍ରସାରିତ ହେବା ଫଳରେ ତା ଉପରେ ଯୋଉ ବେଲୁନଟା ଅଛି, ସେ ବେଲୁନଟାକୁ ସେ ଉପରକୁ ଉଠେଇଲା, ଯାହାଫଳରେ ବେଲୁନଟା ଫୁଲି ଉଠିଲା। କିନ୍ତୁ ଯେତେବେଳେ ଥଣ୍ଡା ହେଇଗଲା, ତା ଭିତରେ ବାୟୁ ପୁଣି ପୁନର୍ବାର ଥଣ୍ଡା ହେଇଗଲା, ଯାହାଫଳରେ ପୁନର୍ବାର ବାୟୁ ସଂକୁଚିତ ହୋଇଗଲା ଏବଂ ବେଲୁନର ପୂର୍ବ ଅବସ୍ଥା ପ୍ରାପ୍ତ ହେଲା। ତାହେଲେ ଥଣ୍ଡା ହେଲେ ସଂକୁଚିତ ହେଲେ, ବାୟୁ ଥଣ୍ଡା ହେଲେ ସଂକୁଚିତ ହୁଏ, ବାୟୁ ସଂକୁଚିତ ହୁଏ ଏବଂ ତେଣୁ ବେଲୁନର ପୂର୍ବ ଅବସ୍ଥା ପ୍ରାପ୍ତ ହେଲା। ଆଉ ଗୋଟେ ସରଳ ପରୀକ୍ଷା କରିବା କେମିତି ଆମର ବାୟୁର ଉତ୍ତପ୍ତ କଥା କହିଲି। ଆଉ ଗୋଟେ ଦେଖିବା ଧାତୁ ପଦାର୍ଥରେ କେମିତି ଉତ୍ତପ୍ତ ହୁଏ। ଦେଖ ପିଲେ, ଏଇଠି ଗୋଟିଏ ମୁଦ୍ରା, ଇଏ ଧାତୁରେ ତିଆରି। ଏଇଠି ଦେଖ, ଏଇ ମୁଦ୍ରାଟା କୁ ମୁଁ ଧଇଲି ଚିମୁଟାରେ। ଏ ଦୁଇଟି ବ୍ଲେଡ ତାକୁ ଏ ମୁଦ୍ରା ମାପର ଦିଆଯାଇଛି। ୟା ଭିତରେ ଏ ମୁଦ୍ରାଟା ସମ୍ପୂର୍ଣ୍ଣ ଗଳିଯାଉଛି। 18 ଲେଖା ହେଇଛି। ଏ ମୁଦ୍ରାଟା ଏ ଦୁଇଟି ଭିତରେ ସମ୍ପୂର୍ଣ୍ଣ ଗଳିଯାଉଅଛି। ବର୍ତ୍ତମାନ ଏଇ ମୁଦ୍ରାଟାକୁ ମୁଁ ତାପ ଦେଲି ବା ଉତ୍ତପ୍ତ କଲି। ଏଇ ମହମବତୀ ଶିଖାରେ ମୁଁ ବେଲୁନଟାକୁ ଉତ୍ତପ୍ତ କରୁଛି, ଏ ମୁଦ୍ରାଟାକୁ ଉତ୍ତପ୍ତ କରୁଛି। ଯେହେତୁ ମୁଦ୍ରାଟା ଏକ ଧାତୁରେ ତିଆରି, ତେଣୁ ମୁଦ୍ରା କ'ଣ ହବ, ବହୁତ ସମୟ ଟିକେ ଉତ୍ତପ୍ତ କରିବାକୁ ପଡ଼ିବ। ଉତ୍ତପ୍ତ କଲେ ମୁଦ୍ରାଟା ଉତ୍ତପ୍ତ ହେଲା। ଉତ୍ତପ୍ତ ହେଲେ ମୁଦ୍ରା କ'ଣ ହୁଏ ଦେଖିବା। ତାପ ପାଇଲା ମୁଦ୍ରା, ତାପ ପାଇଲା ଫଳରେ ମୁଦ୍ରାର କି ଅବସ୍ଥା ପ୍ରାପ୍ତ ହେଉଛି। ଟିକେ ଅଧିକା ସମୟ ଉତ୍ତପ୍ତ କରିବାକୁ ପଡ଼ିବ, ତେଣୁ ସେଥିପାଇଁ କ'ଣ ଆମେ ଟିକେ ଅପେକ୍ଷା କରିବାକୁ ପଡ଼ିବ। ଏବଂ ଏ ମୁଦ୍ରା ଉତ୍ତପ୍ତ ହେଲା, କିଛି ସମୟ ଉତ୍ତପ୍ତ ହେଲା ପରେ ତାପରେ ଚେଷ୍ଟା କରିବା ଏଇ କଣା ଦେଇକି ଏଇଟିକୁ ଗଳେଇବା ପାଇଁ। ଦେଖ ପିଲେ, ଟିକେ କଷ୍ଟ ହବ ସେଟାକୁ ଯିବା ପାଇଁ। ଯୋଉଟାକି ଆଉ ଯାଉନାହିଁ। କାରଣ କ'ଣ ନା ଯେତେବେଳେ ମୁଦ୍ରାଟା ଯେହେତୁ ଧାତୁରେ ତିଆରି, ତେଣୁ ମୁଦ୍ରାଟା ତାପ ପାଇଲା ପରେ କିଛି ପରିମାଣର ପ୍ରସାରିତ ହେଲା। ପ୍ରସାରିତ ହେବା ଫଳରେ ଯୋଉ ରନ୍ଧ୍ର ଥିଲା ସହଜରେ ଗଳିକି ପଳାଉଥିଲା, ସେ ରନ୍ଧ୍ର ଦେଇକି ଆଉ ସେ ଭିତରକୁ ପଶି ପାରିଲାନି। ଯୋଉ ପ୍ରସାରିତ ହେଲା ସେ ଥଣ୍ଡା ହେଇଗଲେ ପୁଣି ପଶିଯିବ। ଏଇଟା ଥଣ୍ଡା ହେଇଗଲା, ମୁଦ୍ରାରେ ପଶିଯିବ। କିଛି ଥଣ୍ଡା ହେଇଗଲା, ମୁଦ୍ରା ସଂକୁଚିତ ହେଇଗଲା, ପୁଣି ପଶିଯିବ ସେଇ କଣାରେ। ତେଣୁ ଏଇଭଳି ଭାବରେ ଆମେ ଦେଖିଲେ ତାପ ପାଇ ମଧ୍ୟ ଧାତୁ ପଦାର୍ଥ ତାପ ପାଇ ଧାତୁ ବା ଧାତୁ ପଦାର୍ଥ ପ୍ରସାରିତ ହୁଏ। ଥଣ୍ଡା ହେଲେ ତାହା ସଂକୁଚିତ ମଧ୍ୟ ହୋଇଥାଏ। ତେଣୁ ଇଏ ହେଲା ଧାତୁ ପଦାର୍ଥର ତାପ ପାଇବା ଫଳରେ ବିଭିନ୍ନ ପରିବର୍ତ୍ତନ।
ତେଣୁ ତାପ ମଧ୍ୟ ଏଇ ପରିବର୍ତ୍ତନ କେତେ ଗୁଡ଼ିଏ କାରକ ଦାୟୀ। ତେଣୁ ଏଇ ପରିବର୍ତ୍ତନ ଗୁଡ଼ିକ କି ପ୍ରକାର ପରିବର୍ତ୍ତନ ଦେଖ ପିଲେ। ଏଇ କଏନଟି ଯୋଉ ତାପ ପାଇଲା, ସେ ପ୍ରସାରିତ ହେଲା, ବା ଧାତୁଟା ତାପ ପାଇଲା, ପ୍ରସାରିତ ହେଲା, ବାୟୁ ଯେତେବେଳେ ତାପ ପାଇଲା, ତା ପ୍ରସାରିତ ହେଲା, ପୁନର୍ବାର ଥଣ୍ଡା ହେଲେ ସେ ସଂକୁଚିତ ହେଇଗଲା। ଧାତୁ ଭଳିଆ ବାୟୁ ସଂକୁଚିତ ହେଇଗଲା। ତା ଅର୍ଥ ସିଏ ତାର ପୂର୍ବ ଅବସ୍ଥାକୁ ଫେରି ଆସି ପାରିଲା, ଯୋଉଟା କି ହଉଛି ପ୍ରତ୍ୟାବର୍ତ୍ତୀ ବା ଅସ୍ଥାୟୀ ପରିବର୍ତ୍ତନ। ସେଇଭଳି ଭାବରେ ଦେଖ, ଆଉ କେତେ ଗୁଡ଼ିଏ ପରିବର୍ତ୍ତନ ବିଷୟରେ ଆମେ ଦେଖିବା। ପିଲେ, ଏଥିରେ ମୁଁ କିଛି ଚୂନ ପାଣି ନେଇଛି। ଚୂନ ପାଣିକି କିଛି ସମୟ ସ୍ଥିର ଭାବେ ରଖି ଦିଆହେଇଛି। ତଳେ ଚୂନ ବର୍ତ୍ତମାନ ବସିଯାଇଛି, ଉପରେ ଶୁଷ୍କ ପାଣି ଭଳିଆ ଦିଶୁଛି। ବର୍ତ୍ତମାନ ଏଇ ଚୂନ ପାଣିର ଉପର ଠିପି ଖୋଲି ମୁଁ ଗୋଟେ ପାଇପ୍ ସାହାଯ୍ୟରେ ତାକୁ ଧୀରେ ଧୀରେ ଫୁଙ୍କିଲି। ପାଇପ୍ ସାହାଯ୍ୟରେ ପାଇପ୍ ବୁଡ଼େଇଲି, ତା ଭିତରେ ଧୀରେ ଧୀରେ ଫୁଙ୍କିଲି। ଦେଖ ପିଲେ, ମୁଁ ଆଉ ଟିକେ ପରୀକ୍ଷା କରୁଛି। ଆଉ ଗୋଟେ ଟେଷ୍ଟ ଟ୍ୟୁବ ମାଧ୍ୟମରେ ପରୀକ୍ଷା କରୁଛି। ଏଥିରେ କିଛି ଚୂନ ପାଣି ବର୍ତ୍ତମାନ ମୁଁ ନେଲି। ଦେଖ ପିଲେ, ଏତିକି ଚୂନ ପାଣି ନେଇଛି, ଏ କିଭଳି ଦିଶୁଛି। ତାକୁ ମୁଁ ଏ ଷ୍ଟ୍ର ସାହାଯ୍ୟରେ କିଛି ସମୟ ଫୁଙ୍କୁଛି। ବର୍ତ୍ତମାନ ଦେଖ, କଣ ରଙ୍ଗ ହେଲା ଦେଖ। ଟେଷ୍ଟ ଟ୍ୟୁବରେ ଥିବା ଚୂନ ପାଣି ରଙ୍ଗ କଣ ହେଲା ନା ସମ୍ପୂର୍ଣ୍ଣ ଦୁଧିଆ ରଙ୍ଗ ଧାରଣ କଲା ବା ଧଳା ପଡ଼ିଗଲା। ଏ ପରିବର୍ତ୍ତନ, ଏଇ ଯୋଉ ପରିବର୍ତ୍ତନ ହେଲା, ଚୂନ ପାଣିର ଧଳାର ପରିବର୍ତ୍ତନ ହେଲା, ରଙ୍ଗର ପରିବର୍ତ୍ତନ ହେଲା, ସିଏ ହଉଛି କି ପ୍ରକାର ପରିବର୍ତ୍ତନ ନା ଏକ ପ୍ରକାର ରାସାୟନିକ ପରିବର୍ତ୍ତନ, ଯୋଉଟା କି ରାସାୟନିକ ପରିବର୍ତ୍ତନ ଯେହେତୁ ତାହା ପୂର୍ବ ଅବସ୍ଥା ପ୍ରାପ୍ତ ହୋଇପାରିବ ନାହିଁ। ରାସାୟନିକ ପରିବର୍ତ୍ତନ ଓ ଅପ୍ରତ୍ୟାବର୍ତ୍ତୀ ଓ ସ୍ଥାୟୀ ପରିବର୍ତ୍ତନ, ସ୍ଥାୟୀ ପରିବର୍ତ୍ତନ। କିନ୍ତୁ ଏଇ କ୍ଷେତ୍ରରେ ଯେତେବେଳେ ମୁଦ୍ରାକୁ ଉତ୍ତପ୍ତ କରିଥିଲି ବା ବଲଟିକୁ, ବଲ ଭିତରେ ଥିବା ବାୟୁକୁ ଉତ୍ତପ୍ତ କରିଥିଲି, ତାହାର ଭୌତିକ ପରିବର୍ତ୍ତନ ହେଇଥିଲା, ଭୌତିକ ପରିବର୍ତ୍ତନ। ଏଇଭଳି ଭାବରେ ବିଭିନ୍ନ ପ୍ରକାର ପରିବର୍ତ୍ତନ ଥାଏ। ଆଉ ଗୋଟିଏ ପରିବର୍ତ୍ତନ କଥା ଆମେ ଚିନ୍ତା କରିବା। ଦେଖ ପିଲେ, ଇଏ ଗୋଟେ ଚାମଚ। ଏ ଚାମଚରେ ମୁଁ ଅଳ୍ପ ପରିମାଣର ଚିନି ନେଉଛି। ଏତିକି ଚିନି ନେଉଛି। ଏ ଚାମଚଟିକୁ ଗରମ କରୁଛି। କଣ ହଉଛି ଦେଖ, ଚାମଚରେ ଥିବା ଚିନିର କି ପ୍ରକାର ପରିବର୍ତ୍ତନ ହେଉଛି। ମହମବତୀରେ ଯେତେବେଳେ ଚାମଚଟିକୁ ଗରମ କଲି, ତା ଭିତରେ ଥିବା ଚିନି ଗରମ ହେଲା ବା ଉତ୍ତପ୍ତ ହେଲା ଏବଂ ଚିନିର ପରିବର୍ତ୍ତନ କ'ଣ? ଚିନିର ରଙ୍ଗ ଧଳା ଥିଲା, ଆସ୍ତେ ଆସ୍ତେ ସେ ରଙ୍ଗ ପରିବର୍ତ୍ତନ ହବ। ଚିନି ତଳି ଟିକେ ତଳିବ, ରଙ୍ଗ ପରିବର୍ତ୍ତନ ହବ। ଯୋଉ ଚିନିର ସ୍ୱାଦ ମିଠା ଥିଲା, ଯାହା ଚାଖିଲେ ମିଠା ଲାଗୁଥିଲା ପାଟିକି, ସେ ତାକୁ ତାପ ଦେବା ଫଳରେ ଏ ଚିନିର ପରିବର୍ତ୍ତନ ହୋଇ ତା ଆସ୍ତେ ଆସ୍ତେ କଳା ରଙ୍ଗ ଧାରଣ କରୁଛି ବା ଏହା ଚିନି ଅଙ୍ଗାରରେ ପରିଣତ ହବ। ଚିନି ଅଙ୍ଗାର ଯାହାର ସ୍ୱାଦ ଆଉ ନା ଚିନି ଭଳିଆ ରହିବ ନାହିଁ, ଚିନି ଭଳିଆ ସ୍ୱାଦ ରହିବ ନାହିଁ। ଚିନି ଯୋଉ ଭଳିଆ ମିଠା ଲାଗୁଥିଲା, ଏ ଚିନି ଅଙ୍ଗାରକୁ ଚାଖିଲେ ତାହା ଆଉ ମିଠା ଲାଗିବ ନାହିଁ। ଦେଖ ପିଲେ, କଣ ରଙ୍ଗ ପରିବର୍ତ୍ତନ ହେଲା। ବର୍ତ୍ତମାନ ତମେ ଜାଣିପାରିବ, ଇଏ ହେଲା ଚିନି ଅଙ୍ଗାର, ଯାହାର ସ୍ୱାଦ ତମେ ଚାଖିପାରିବ, ଆଉ ମିଠା ଲାଗିବ ନାହିଁ। କିନ୍ତୁ ଯେତେବେଳେ ଚିନିଟା ମିଠା ଲାଗୁଥିଲା, ଏ ଚିନି ଅଙ୍ଗାରର ସ୍ୱାଦ ମିଠା ଲାଗିପାରିବ ନାହିଁ। ଏହା ଏକ ରାସାୟନିକ ପରିବର୍ତ୍ତନ, ଯାହାକି ଅପ୍ରତ୍ୟାବର୍ତ୍ତୀ। ଏ ଚିନି ଅଙ୍ଗାର ପୁନର୍ବାର ମିଠା ଚିନି ଆମେ ପାଇପାରିବା ନାହିଁ। ତେଣୁ ଏହା ଏକ ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ବା ସ୍ଥାୟୀ ପରିବର୍ତ୍ତନ ଏବଂ ରାସାୟନିକ ପରିବର୍ତ୍ତନ। ସେଇଭଳି ଭାବରେ ଆଉ ଗୋଟେ ପରୀକ୍ଷା କରିବା। ଦେଖ, ଇଏ ହେଲା କପର ସଲଫେଟ ବା ତୁତିଆ। ଆକୁ ମୁଁ ଏକ ପରୀକ୍ଷା ନଳୀରେ ନେଲି, ଅଳ୍ପ ପରିମାଣର କପର ସଲଫେଟ ନେଲି।
ଆକୁ ନିଆଁରେ ଉତ୍ତପ୍ତ କଲି। କପର ସଲଫେଟ ରଙ୍ଗ କିଭଳି ଭାବରେ ପରିବର୍ତ୍ତନ ହେଉଛି ଏବଂ ତାର ଉଦୟ ପଦାର୍ଥ ଆକାରରେ କ'ଣ ଯାଉଛି, ତା ମୁହଁରେ କ'ଣ ଲାଗିକି ରହୁଛି, ଟିକେ ନଜର ପକା। ଦେଖ, ଏଇ ଉପରେ ଏ ଜଳବିନ୍ଦୁ ଲାଗିଥିବାର ତମେ ନଜର କରୁଥିବ, ଯୋଉଟା ଏଇ କପର ସଲଫେଟ ଉତ୍ତପ୍ତ ହେବା ଫଳରେ ବାଷ୍ପୀଭୂତ ହୋଇ କିଛି ପରିମାଣର ଜଳୀୟ ବାଷ୍ପ ଆକାରରେ ଉପରେ ଲାଗିକି ରହିଛି, ଯୋଉଟା ଥଣ୍ଡା ହେଲେ ତଳକୁ ପଡ଼ିଥିବ ଏବଂ କପର ସଲଫେଟ ରଙ୍ଗ ଏଭଳିଆ ପରିବର୍ତ୍ତନ ଘଟିଛି। ହେଲା ରାସାୟନିକ ପରିବର୍ତ୍ତନ ବା ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ଏଇଭଳି ଭାବରେ ଆମେ ଜାଣିପାରିବା ବିଭିନ୍ନ ପ୍ରକାର ପରିବର୍ତ୍ତନ ଅଛି। କେତେ ଗୁଡ଼ିଏ ରାସାୟନିକ ପରିବର୍ତ୍ତନ ବା ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ବା ସ୍ଥାୟୀ ପରିବର୍ତ୍ତନ, ଆଉ କେତେ ଗୁଡ଼ିଏ ଭୌତିକ ପରିବର୍ତ୍ତନ ବା ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ବା ଅସ୍ଥାୟୀ ପରିବର୍ତ୍ତନ। ସେ ଇଏ ହେଲା ପରିବର୍ତ୍ତନ ବିଷୟରେ। ଏଇଭଳି ଭାବରେ ଆମେ କେତେ ଗୁଡ଼ିଏ ଅନେକ ପରିବର୍ତ୍ତନ ଦେଖିପାରିବା। ପିଲା ଦେଖ, ଏ କେତେ ଗୁଡ଼ିଏ ଲୁହା କଣ୍ଟା। ଏଇ ଲୁହା କଣ୍ଟା ଗୁଡ଼ିକରୁ ଦେଖୁଥିବ, ୟାର କିଛିଟା ପରିମାଣର ରଷ୍ଟ ବା କଳଙ୍କି ଲାଗିଯାଇଛି, କିଛିଟା ନୂଆ ଅଛି। କିନ୍ତୁ ଯେତେବେଳେ ନୂଆ ଲୁହା କଣ୍ଟା କିଣିବା, ତା ଉପରି ଭାଗ ଯେପରି ଥାଏ ସେଇଭଳି ଭାବରେ ଥିବ, ଚକଚକ ମାରୁଥିବ ବା ଷ୍ଟିଲ୍ ଭଳିଆ ଜଣାପଡ଼ୁଥିବ। କିନ୍ତୁ ଏଇଟା ହେଲା କଳଙ୍କି ପୋର୍ସନ ବା କଳଙ୍କି ଲାଗିଗଲା ପରେ ଇଏ ଏଇଭଳି ଭାବରେ ପରିବର୍ତ୍ତନ ହୁଏ, ଯେଉଁଥିରୁ କି ଆମେ ପୁନର୍ବାର ମୂଳ ଲୁହା ପାଇପାରିବା ନାହିଁ। ତେଣୁ ଏହା ଏକ ମଧ୍ୟ ରାସାୟନିକ ପରିବର୍ତ୍ତନ। ଏଇଭଳି ଭାବରେ ବିଭିନ୍ନ ପ୍ରକାର ରାସାୟନିକ ପରିବର୍ତ୍ତନ ବିଷୟରେ ଆମେ ଜାଣିଲେ, ଯୋଉଟା କି ହେଉଛି ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ହେଲେ ବର୍ତ୍ତମାନ ଦେଖିବା ଆମେ ଏଇ ପରିବର୍ତ୍ତନ ଗୁଡ଼ିକ ପାଇଁ କେତେକ କ୍ଷେତ୍ରରେ ତାପର ଆବଶ୍ୟକ ପଡ଼ିଲା, ବିଭିନ୍ନ କାରକର ଆବଶ୍ୟକ ପଡ଼ିଲା। କେତେ କେତେ ବିଭିନ୍ନ କାରକ, ବାୟୁ, ତାପ, ଏସବୁ ବିଭିନ୍ନ ପ୍ରକାର କାରକର ଆବଶ୍ୟକ ପଡ଼ିଥାଏ। ଆଉ ଦେଖିବା କେତେ ଗୁଡ଼ିଏ ପରିବର୍ତ୍ତନ କଣ ହୁଏ। ପିଲେ, ଏଇ ଗୋଟେ ବିକର, ଏଥିରେ ମୁଁ କିଛି ପରିମାଣ ଜଳ ନେଲି। ଏତିକି ଜଳ ନେଇଛି। ଏଥିରେ ଅଳ୍ପ ପରିମାଣର ଚିନି ମିଶେଇଲି। ଆଚ୍ଛା, ଜଳର ସ୍ୱାଦ କିପରି? ତମେ ସମସ୍ତେ ଜାଣିଛ ଜଳର ସ୍ୱାଦହୀନ, କିନ୍ତୁ ଚିନି ଆମେ ଜାଣିଛେ ଚିନିର ସ୍ୱାଦ ଆମକୁ ପାଟିକି ମିଠା ଲାଗେ। ବର୍ତ୍ତମାନ ଏଇ ଚିନି ଆଉ ଜଳ, ଚିନି ଆଉ ଜଳକୁ ମୁଁ ମିଶଉଛି ବା ଗୋଳଉଛି। ବର୍ତ୍ତମାନ ଦେଖ କଣ ହେଲା ନା, ଚିନି ଜଳର ଦ୍ରବଣ ପ୍ରସ୍ତୁତ ହେଲା, ଯୋଉଥିରେ କି ଜଳ ହେଲା ଦ୍ରାବକ ଓ ଦ୍ରବ୍ୟ ହେଲା ଚିନି। ଆଚ୍ଛା, ବର୍ତ୍ତମାନ ଯଦି ମୁଁ ଏଇ ଚିନି ପାଣିକୁ ଟିକେ ଚାଖିବି, କଣ ଲାଗିବ? ମିଠା ଲାଗିବ। ତେଣୁ ଚିନିର ସ୍ୱାଦ ଥିଲା ମିଠା, ଜଳର ସ୍ୱାଦ ଥିଲା ସ୍ୱାଦହୀନ। ତେଣୁ ଯେତେବେଳେ ଚିନି ପାଣିର ଦ୍ରବଣ ପ୍ରସ୍ତୁତ କଲି, ତା ପାଟିକୁ ସ୍ୱାଦ ମିଠା ଲାଗିଲା। ଚିନିର ଧର୍ମ ଏବଂ ଇଏ ଚିନି ପାଣି ଯେତେବେଳେ ମୁଁ ଢାଳିଦେବି, ଜଳ ଯେପରି ଢଳିଯାଏ ସେଭଳି ଭାବରେ ଜଳର ଧର୍ମ ରହିଲା ଏବଂ ଚିନି ଯେଭଳି ସ୍ୱାଦ ମିଠା ଲାଗେ ସେଭଳି ଚିନିର ସ୍ୱାଦ ରହିଲା। ଏ ଦୁଇଟି ଏ ଯୋଉ ଦ୍ରବଣ ପ୍ରସ୍ତୁତ କଲି, ଜଳ ମିଶିଥିବା ଜଳ ଆଉ ଚିନି ଉଭୟର ଧର୍ମ ବଜାୟ ରହିଛି। ତେଣୁ ଉଭୟ ପରସ୍ପର ଧର୍ମ ଅକ୍ଷୁଣ୍ଣ ରଖିଛନ୍ତି ଯେତେବେଳେ ଚିନି ପାଣିର ଦ୍ରବଣ ପ୍ରସ୍ତୁତ ହେଲା, ଯୋଉଟା କି ଯୋଉ କ୍ଷେତ୍ରରେ, ଯୋଉ ଦ୍ରବଣ, ଯୋଉ ପରିବର୍ତ୍ତନରେ ଉଭୟର ଧର୍ମ ବଜାୟ ରହିଛି। ତେଣୁ ଏଠି କେହି କାହାର ଧର୍ମ ହିଁ ଉଣା ହେଇନାହିଁ। ସେଇଭଳି ଭାବରେ ମଧ୍ୟ କେତେ ଗୁଡ଼ିଏ ପରିବର୍ତ୍ତନରେ ଉଭୟ ଧର୍ମ ପରିବର୍ତ୍ତନ ହୁଏ ନାହିଁ। ଆଉ କେତେ ଗୁଡ଼ିଏ ଦେଖିବା ବେଳେ ଏଇ ପରିବର୍ତ୍ତନ କ୍ଷେତ୍ରରେ ଆମର ବିଭିନ୍ନ ପ୍ରକାର କ୍ଷେତ୍ରରେ ଦେଖିବା ଦ୍ରବଣ, ଯୋଉଥିରେ ଆମେ ପ୍ରସ୍ତୁତ କଲେ ଦ୍ରବଣ। ବର୍ତ୍ତମାନ ଦେଖ, ମୁଁ ଏଇ ଜଳରେ ଚିନି ମିଶାଉଛି। ଚିନି ମିଶାଇଲା ବେଳେ କିଛି କିଛି ଚିନି ଏଥିରେ ମିଶି ଯାଉଛି ଏବଂ ଯଦି ଏ ଚିନି ଏମିତି ଗୋଟେ ଅବସ୍ଥା ଆସିବ ଯେତେବେଳେ ଚିନି, ବର୍ତ୍ତମାନ କଣ ହେଲା, ଚିନି ମିଶିଗଲା, ଆଉ ଅଧିକ ପୁନର୍ବାର ଚିନି ମିଶି ପାରିବ, ଯୋଉଟା କି ଏ ହଉଛି ଦ୍ରବଣ, ଯୋଉଟା ସଂତୃପ୍ତ ଦ୍ରବଣ ବା ଅସନ୍ତୃପ୍ତ ଦ୍ରବଣ ଏବଂ ସଂତୃପ୍ତ ଦ୍ରବଣ। ଯୋଉ ସମୟରେ ଅଧିକ ଚିନି ଆଉ ମିଶିଯିବ ବା ଚିନି ପାଣିରେ ଚିନି ପୁନର୍ବାର ମିଶି ପାରିବ, ସେତେବେଳେ ଅସନ୍ତୃପ୍ତ ଦ୍ରବଣ। ଯେତେବେଳେ ପୁନର୍ବାର ଏମିତି ଚିନି ମିଶେଇ ଚାଲିବା, ଆଉ ଅଧିକ ଚିନି ମିଶି ପାରିବ ନାହିଁ, ସେ ଷ୍ଟେଜଟା ହଉଛି ସନ୍ତୃପ୍ତ। ସେ ଆଉ ଅଧିକ ଚିନି ମିଶି ପାରିବ ନା ବା ଚିନି ଦ୍ରବଣର ଅଧିକ ପରିମାଣ ମିଠା ହେଇଯାଏ, ତାହେଲେ ସଂତୃପ୍ତ ଦ୍ରବଣ। ଏଇ ସଂତୃପ୍ତ ଦ୍ରବଣକୁ ଯଦି ମୁଁ ନେଇ ଉତ୍ତପ୍ତ କରିବି, ବର୍ତ୍ତମାନ ପିଲେ, ମୁଁ ଏ ଚିନି ଦ୍ରବଣକୁ ଟିକେ ଉତ୍ତପ୍ତ କରୁଛି। ଏଥିରେ ଆଉ ଅଧିକ ଚିନି ମିଶାଇ ପାରିବ କି ଦେଖିବା ପରୀକ୍ଷା କରିକି। ଟିକେ ଚିନି ମିଶାଇଲି। ଏଇଭଳି ଭାବରେ ଏମିତି ଗୋଟେ ଅବସ୍ଥା ଆସିବ ଯୋଉଟାକି ଆଉ ଅଧିକ ଚିନି ମିଶି ପାରିବ ନାହିଁ। ଏଠି ମିଶି କିଛି ପରିମାଣ ମିଶି ଯାଉଛି, ଯୋଉଟାକି ସଂତୃପ୍ତ ଅବସ୍ଥା। ଯେତେବେଳେ ତଳେ ବସି ରହିବ, ସେତେବେଳେ ଅଳ୍ପ ଉତ୍ତପ୍ତ କରିଦେବ, ଦେଖିବ ସେ ଚିନି ବି ଜଳରେ ମିଶିଯିବ। ଦେଖ ପିଲେ, ତଳେ ଯିଏ ବସିଥିଲା ଚିନି, ସିଏ କିଛି ପରିମାଣରେ ମିଶି ଯାଇଛି। ତଳେ ଯେଉଁ ବସିଥିଲା ଚିନି, ସେ କିଛି ପରିମାଣରେ ମିଶି ଯାଇଛି। ଏଥିରେ ଏଇ ଅବସ୍ଥାଟା ହେଲା ଅତି ସଂତୃପ୍ତ ଦ୍ରବଣ। ଏଥିରେ ଆଉ ଅଧିକ ଚିନି ମିଶି ପାରିବ ନାହିଁ। ଏଭଳି ଯେତେ ଉତ୍ତପ୍ତ କରି ଚାଲିବ, ଅଳ୍ପ ଅଳ୍ପ ପରିମାଣରେ ମିଶିଯିବ ଏବଂ ଏମିତି ଅବସ୍ଥା ଆସିବ, ଆଉ ଅଧିକ ମିଶି ପାରିବ ନାହିଁ। ଉତ୍ତପ୍ତ କଲେ ଆମର ଦ୍ରବ ପରିମାଣର ଟିକେ ଅଧିକ ମିଶି ପାରିବ, ଦ୍ରବଣରେ ମିଶି ପାରିବ। ତେଣୁ ତାପ ମଧ୍ୟ କିଛି ପରିମାଣ ଏଥିପାଇଁ ପ୍ରଭାବିତ କରିଥାଏ। ଏଇଭଳି ଭାବରେ ସଂତୃପ୍ତ ଦ୍ରବଣ, ଅସନ୍ତୃପ୍ତ ଦ୍ରବଣ, ସଂତୃପ୍ତ ଦ୍ରବଣ ଓ ଅତି ସଂତୃପ୍ତ ଦ୍ରବଣ ପ୍ରସ୍ତୁତ କରିପାରିବା। ଦେଖିବା ବର୍ତ୍ତମାନ ଆଉ ଗୋଟିଏ ପରୀକ୍ଷା କରିବା। ଏଇଠି ଦୁଇଟି କାଚ ଗ୍ଲାସ। ଏଇ ଦୁଇଟି କାଚ ଗ୍ଲାସରେ ମୁଁ ସମାନ ପରିମାଣର ଜଳ ନେବି। ଦେଖ ପିଲେ, ମୁଁ ଏଇଥିରେ ମାପିଲି ସମାନ ପରିମାଣର ଜଳ। ସମ୍ପୂର୍ଣ୍ଣ ପୂର୍ଣ୍ଣ କରି ନେଇଛି, ଏଇଟା ଢାଳିଲି। ବର୍ତ୍ତମାନ ସେଇ ପରିମାଣ ଜଳ ଆଉ ଗୋଟେ ଗ୍ଲାସରେ ମୁଁ ଢାଳିଲି। ବର୍ତ୍ତମାନ ଦୁଇଟି ଗ୍ଲାସର ଜଳ ସମାନ। ଏ ଗ୍ଲାସର ଜଳ ଯେତିକି, ସେ ଗ୍ଲାସର ଜଳ ସେତିକି। ବର୍ତ୍ତମାନ ଗୋଟାଥିରେ ଚିନି ନେଇଛି, ଆଉ ଗୋଟାଥିରେ ଲୁଣ ନେଇଛି। ଉଭୟରୁ ଗୋଟେ ଗୋଟେ ଚାମଚ ଉଭୟଥିରେ ମିଶେଇ ଚାଲିବି ଏବଂ ପ୍ରତିକ୍ଷେତକୁ ନଜର କରିବି। ଦେଖ, ପ୍ରଥମେ ଗୋଟେ ଚାମଚ ଚିନି ନେଲି, ସମାନ ପରିମାଣର ମାପର। ଦେଖ, ଗୋଟେ ଚାମଚ ଚିନି ନେଲି, ଏଥିରେ ମିଶେଇଲି, ଏ ଗ୍ଲାସ ମିଶେଇଲି, ତାକୁ କିଛି ସମୟ ଘାଣ୍ଟିଲି। ସେହିପରି ଅନ୍ୟ ଗ୍ଲାସରେ ଏକ ଚାମଚ ଲୁଣ ନେଇ ତାକୁ ମିଶେଇ ଘାଣ୍ଟିବି। ଏକ ଚାମଚ ଲୁଣ ନେଲି, ଏଥିରେ ମିଶେଇଲି, ତାକୁ ଘାଣ୍ଟିବି। କିଛି ସମୟ ଏହାକୁ ଭଲ ଭାବରେ ମିଶିବାକୁ ଦିଆଯାଉ। ଏହା ଗୁଣ୍ଡ ହୋଇଥିବାରୁ ଶୀଘ୍ର ମିଶିଗଲା, କିନ୍ତୁ ଚିନିଟା ଟିକିଏ ମିଶିବାରେ ସମୟ ଲାଗିବ। ଅଳ୍ପ ଚିନି ଅଛି। ଏଇଭଳି ଭାବରେ ମୁଁ ଯଦି ଗୋଟେ ଗୋଟେ ଚାମଚ, ଏଥିରେ ଗୋଟେ ଗୋଟେ ଚାମଚ ଚିନି, ଏଥିରେ ଗୋଟେ ଗୋଟେ ଚାମଚ ଲୁଣ ପକେଇବି। ଦେଖ, ପୁନର୍ବାର ଏଥିରେ ଗୋଟେ ଚାମଚ ଚିନି ପକେଇ ଘାଣ୍ଟିବି ଏବଂ ଏଥିରେ ଗୋଟେ ଚାମଚ ଲୁଣ ପକେଇ ଘାଣ୍ଟିବି।
ଏଇଭଳି ଭାବରେ ଯଦି ମୁଁ କରିଚାଲେ, ଏମିତି ଗୋଟେ ଅବସ୍ଥା ଆସିବ, ଏଥିରେ ବର୍ତ୍ତମାନ 2 ଚାମଚ ପଡ଼ିଲା, ଏଥିରେ 2 ଚାମଚ ପଡ଼ିଲା, ଏମିତି ଗୋଟେ ଅବସ୍ଥା ଆସିବ, ଏଥିରେ 2 ଚାମଚ ପଡ଼ିଲା ବେଳକୁ ଏଥିରେ 3 ଚାମଚ ପଡ଼ିଯାଇଥିବ ଏବଂ ଆଉ ଅଧିକ ଦ୍ରବଣ ମିଶି ପାରିବ ନାହିଁ, ଯୋଉଟାକି ସଂତୃପ୍ତ ଦ୍ରବଣ ଅବସ୍ଥା ପ୍ରାପ୍ତ ହେବ। ତା ଅର୍ଥ ଉଭୟ ଜଳ ପରିମାଣର ଜଳ, ଉଭୟ ଥିବା ଜଳର ପରିମାଣ ଯଦି ବା ସମାନ ଅଛି ଏବଂ ଏଠି ଦ୍ରାବ ଏବଂ ଏଠି ଦ୍ରାବ ଭିତରେ ଭିନ୍ନତା ଅଛି, ତଥାପି ଇଏ ଏଥିରେ ଭିନ୍ନ ପରିମାଣର ଦ୍ରାବ ପରିମାଣ ମିଶୁଛି, ଏଥିରେ ଭିନ୍ନ ପରିମାଣ ଦ୍ରାବ ପରିମାଣ ମିଶୁଛି। ଯଦି ବା ଦ୍ରବଣ ପରିମାଣ ସମାନ ଓ ସମାନ ପରିମାଣର, ତଥାପି ଦ୍ରାବ ପରିମାଣର ଭିନ୍ନ ହୋଇଥାଏ। ତେଣୁ ଆମେ ଏଥିରୁ ଜାଣିଲେ ଯେ ଦ୍ରାବ ଅଲଗା ଅଲଗା ହେବ, କିନ୍ତୁ ଦ୍ରବଣ ପ୍ରସ୍ତୁତ ହେବାରେ ସନ୍ତୃପ୍ତ ଅସନ୍ତୃପ୍ତ ଦ୍ରବଣ ପାର୍ଥକ୍ୟ ରହିବ। ସମାନ ପରିମାଣ ଦ୍ରବ କଦାପି ସମାନ ଦ୍ରବଣ ପ୍ରସ୍ତୁତ କରିପାରିବ ନାହିଁ ବା ସମାନ ଦ୍ରାବକରେ ମିଶିପାରିବ ନାହିଁ। ଦ୍ରବ ଅନୁସାରେ ସେଟା ଦ୍ରବଣ ପ୍ରସ୍ତୁତ ହେବ ବା ଦ୍ରବଣ ଦ୍ରାବକ ମିଶିବ। ତେଣୁ ଏଇଭଳି ଭାବରେ ଆମେ ଜାଣିଲେ କେତେ ଗୁଡ଼ିଏ ପରିବର୍ତ୍ତନ ବିଷୟରେ। ଦ୍ରବଣୀୟତା ଉପରେ ତାପର ପ୍ରଭାବ, ଲୁଣ ଚିନି, ଏ କ୍ଷେତ୍ରରେ ଆମେ ସବୁ ଜାଣିପାରିବା। ହେଲେ ଆଜି ହେଲା ଏ ବିଷୟରେ ଆମେ ଜାଣିଲେ। ବର୍ତ୍ତମାନ ଶେଷ।